ପ୍ରେମର ପ୍ରତାରଣା ଶିକାର ହେଲା ନାବାଳିକା ପ୍ରେମିକା। ଯାହାକୁ ପ୍ରେମ କରିଲା ସେ ହିଁ ଉଜାଡ଼ି ଦେଲା ତାର ଦୁନିଆ। ଏପରିକି ନିଜ ୩ ଜଣ ସାଙ୍ଗ ସହିତ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରି କଲେ ଗଣଦୁଷ୍କର୍ମ। ଏହି କଥା ପ୍ରେମିକାର ମାଉସୀ ଝିଅ ଜାଣିବା ପରେ ତାକୁ ବି ଛାଡ଼ି ନଥିଲେ। ନାବାଳିକା ମାଉସୀ ଝିଅକୁ ବି କରିଲେ ଗଣଦୁଷ୍କର୍ମ। ଏଭଳି ଲୋମହର୍ଷଣକାରୀ ଘଟଣା ଘଟିଛି ଗୋଳନ୍ଥରା ଥାନା ଇଲାକାରେ। ଶରୀର ଲୋଭି ପ୍ରେମିକ ଓ ତାର ୩ ସାଙ୍ଗକୁ ଗିରଫ କରିଛି ବ୍ରହ୍ମପୁର ପୋଲିସ। ଗୋଳନ୍ଥରା ଥାନା ଅଞ୍ଚଳରେ ଦୁଇ ନାବାଳିକାକୁ ଗଣଦୁଷ୍କର୍ମ ସଂକ୍ରାନ୍ତ ଅଭିଯୋଗ ସାମ୍ନାକୁ ଆସିବା ପରେ ନିଦ ହଜାଇ ଦେଇଥିଲା ପୋଲିସର। ଏହି ଘଟଣାର ତଦନ୍ତ କରି ଗୋଳନ୍ଥରା ପୋଲିସ ଆଜି ୪ ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ମଧ୍ୟରେ ରହିଛି ୨୧ ବର୍ଷର କେ ଶିବା, କେ ସାଇ, ଜି ଗରେୟା ଓ ୨୨ ବର୍ଷର ଏନ୍ ଶ୍ରୀନୁ। ପୋଲିସର ସୂଚନା ମୁତାବକ ୧୪ ବର୍ଷର ନାବାଳିକା ପ୍ରତିବର୍ଷ ପୂଜା ଛୁଟି ଓ ଖରା ଛୁଟିରେ ନିଜ ମାଉସୀର ଗାଁକୁ ବୁଲିବାକୁ ଆସିଥାଏ। ଏହି ସମୟରେ ସ୍ଥାନୀୟ ଗ୍ରାମର କେ ଶିବା ସହିତ ସମ୍ପର୍କ ଗଢ଼ି ଉଠିଥିଲା। ପରବର୍ତ୍ତୀ ସମୟରେ ସମ୍ପୃକ୍ତ ନାବାଳିକା ଜଣକ ମାଙ୍କ ଫୋନ୍ ଦ୍ୱାରା ଉଭୟ କଥାବାର୍ତ୍ତା ଜାରି ରଖିଥିଲେ। ଏହାପରେ ସମ୍ପୃକ୍ତ ନାବାଳିକା ଜଣ ଏବର୍ଷ ମଧ୍ୟ ଖରା ଛୁଟି ଲାଗି ନିଜ ମାଉସୀ ଘରକୁ ଆସିଥିଲେ। ଜୁନ୍ ୧ ତାରିଖ ସମୟ ପୂର୍ବାହ୍ନ। ଏ ସମୟରେ ଗାଁରେ ଏକ ଭୋଜି ଚାଲିଥିଲା। ହଠାତ୍ ସେହି ସମୟରେ ଏହି ନାବାଳିକା ଜଣକ କେ ଶିବାଙ୍କ ସହ ପୁଣି ଦେଖା ହୋଇଥିଲେ। ଅନେକ ସମୟ ଧରି କଥାବାର୍ତ୍ତା ହେବା ପରେ ଧୋକାବାଜ ପ୍ରେମିକ ସୁଯୋଗକୁ ଅପେକ୍ଷା କରି ବସି ରହିଥିଲା। ଠିକ୍ ସମୟ ଦେଖି ଏକ ନିକଞ୍ଚନ ସ୍ଥାନରେ ଥିବା ବନ୍ଦ କୋଠରୀ ଭିତରକୁ ନେଇଯାଇଥିଲା ନାବାଳିକାକୁ। ସେଠାରେ ନାବାଳିକାକୁ ଦୁଷ୍କର୍ମ କରିବା ପରେ ନିଜର ୩ ସାଙ୍ଗକୁ ମଧ୍ୟ କୋଠରୀ ଭିତରକୁ ଡାକି ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ନାବାଳିକାକୁ ବାଧ୍ୟ କରିଥିଲା ଧୋକାବାଜ ପ୍ରେମିକ। ଏ ଘଟଣା ବାବଦରେ ସମ୍ପୃକ୍ତ ନାବାଳିକା ଜଣକ କାହାକୁ କହିବାକୁ ଡରୁଥିଲେ। ମାଉସୀର ଝିଅ ସହିତ ଏ ସମସ୍ତ କଥା ଗଣଦୁଷ୍କର୍ମ ଶିକାର ନାବାଳିକା କହିଥିଲା। ଏ କଥା ପ୍ରେମିକା କେ ଶିବା ଜାଣିବା ପରେ ପୁଣି ଥରେ ଚକ୍ରବ୍ୟୁହ ରଚିଥିଲା। ଏହି ଚକ୍ରବ୍ୟୁହରେ ଫସି ଯାଇଥିଲେ ଦୁଇ ଭଉଣୀ। ଘଟଣା ବିଷୟରେ କଥା ହେବା ବାହାନାରେ ଗାଁ ବାହାରକୁ ଡାକିଥିଲେ ଦୁଇ ନାବାଳିକାଙ୍କୁ ଅଭିଯୁକ୍ତମାନେ। ଦୁଇ ନାବାଳିକା ଗାଁ ବାହାରକୁ ଯାଇ କଥାବାର୍ତ୍ତା ହୋଇଥିଲେ ଅଭିଯୁକ୍ତ ପ୍ରେମିକ ଓ ଅଭିଯୁକ୍ତ ସାଙ୍ଗମାନଙ୍କ ସହିତ। ଦୁଇ ନାବାଳିକାଙ୍କୁ ବାଇକ୍ରେ ଘରେ ଛାଡ଼ିଦେବେ ବୋଲି କହି ଦୁଇ ଜଣ ନାବାଳିକା ଦୁଇ ଜଣଙ୍କ ବାଇକ୍ରେ ବସିଥିଲେ। ମାତ୍ର ଏହି ଦୁଷ୍କର୍ମକାରୀଙ୍କ ଚାଲ ଅନୁସାରେ ପୁଣି ଏକ ନିଛାଟିଆ ସ୍ଥାନକୁ ନେଇ ଦୁଇ ନାବାଳିକାକୁ ପୁଣି ଦୁଷ୍କର୍ମ କରିଥିଲେ। ଏହି ଘଟଣା ପରିବାର ଲୋକେ ଜାଣିବା ପରେ ଗୋଳନ୍ଥରା ପୋଲିସ ନିକଟରେ ଅଭିଯୋଗ କରିଥିଲେ। ଘଟଣା ପୋଲିସ ପାଖରେ ପହଞ୍ଚିବା ପରେ ପୋଲିସ ସଙ୍ଗେ ସଙ୍ଗେ ଆରମ୍ଭ କରିଥିଲା ତଦନ୍ତ ପ୍ରକ୍ରିୟା। ଉଭୟ ନାବାଳିକାଙ୍କ ବୟାନ ରେକର୍ଡ କରିବା ପରେ ଡାକ୍ତରୀ ମାଇନା ଲାଗି ମେଡିକାଲ ପଠାଯାଇଥିଲା। ପୋଲିସର ଡର ଭୟରେ ମୁଖ୍ୟ ଅଭିଯୁକ୍ତ କେ ଶିବା ଓ ୩ ସହଯୋଗୀ ଗାଁ ଛାଡ଼ି ଫେରାର ହେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। ଏହି ସମୟରେ ପୋଲିସ ୪ ଜଣ ଦୁଷ୍କର୍ମକାରୀଙ୍କୁ ମାଡ଼ି ବସିଥିଲା। ଆଜି ୪ ଜଣଙ୍କୁ ଗିରଫ କରାଯିବା ସହିତ କୋର୍ଟ ଚାଲାଣ କରାଯାଇଥିବା କହିଛନ୍ତି ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ ଏମ୍।
କରିଥିଲେ ତାଙ୍କର ଝିଅ ଏବଂ ତାଙ୍କର ଭଉଣୀର ଝିଅକୁ ତାଙ୍କର ଗାଁରେ ଚାରିଟା ଯୁବକ ଦୁଷ୍କର୍ମ କରୁଥିଲେ, ଦିନ କରୁଥିଲେ 3 ତାରିଖ ଏବଂ 4 ତାରିଖ ବୋଲି ସେ ଜାଣିବାକୁ ପାଇଲେ 5 ତାରିଖ। ସେଟା ଆସିକି ଆମକୁ ରିପୋର୍ଟ କଲା ପରେ ସେଟା ରେଲେଭାଣ୍ଟ ସେକ୍ସନ୍ସରେ ଏଫଆଇଆର୍ ହେଇଛି, ସେକ୍ସନ୍ 70 ବିଏନ୍ଏସ୍ और ପୋକ୍ସୋ ଆକ୍ଟରେ ରେଲେଭାଣ୍ଟ ସେକ୍ସନ୍ସରେ ଏଫଆଇଆର୍ ହେଇଛି। ଏବେ ଗୋଳନ୍ଥରା ପୋଲିସ ସେ 4 ଜଣ ଆକ୍ୟୁଜଡକୁ ଧରାହେଇଛି। ତାଙ୍କର ବି ମେଡ଼ିକାଲ କରାହେଇଥିଲା, ଭିକ୍ଟିମ୍ସର ଷ୍ଟେଟମେଣ୍ଟ ବି କରାହେଇଥିଲା। ତାପରେ ଭିକ୍ଟିମ୍କୁ ଆମର ମାନ୍ୟବର ସୁପ୍ରିମକୋର୍ଟର ନିର୍ଦ୍ଦେଶ କ୍ରମରେ ତାଙ୍କର ଚାଇଲ୍ଡ ୱେଲଫେୟାର କମିଟିକି ମଧ୍ୟ ତାଙ୍କୁ ପ୍ରଡ୍ୟୁସ୍ କରାଯାଇଛି ତାଙ୍କର କାଉନସିଲିଂ ପାଇଁ। ବର୍ତ୍ତମାନ ସେ 4 ଜଣ ଯାକ ଆକ୍ୟୁଜ୍ ଯେତେବେଳେ ସେମାନେ ଏସ୍କେପ୍ ହେବାକୁ ଚେଷ୍ଟା କରିଥିଲେ, ତାଙ୍କୁ ଧରାହେଇଛି। ସେମାନେ ଆଜି କୋର୍ଟ ଫରୱାର୍ଡ଼ ହେଉଛି।